ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ଆଶାୟରେ ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଟିକଟକ୍ଟା ବେକାରୀ ସମସ୍ୟା ବେଶୀ ବଢ଼ଉଥିଲା ଆଉ ବେକାରୀ ସମସ୍ୟା, ବେକାରୀମାନଙ୍କ ମାଇଣ୍ଡରେ ସବୁ ଖରାପ ଚିନ୍ତାଧାରା ପୁରଉଥିଲା, ଯେଉଁଥିପାଇଁ କି ଆମ ଇଣ୍ଡିଆନ୍ ଲୋକ, ଖାସ କରି ଆମ ଓଡ଼ିଶା ଲୋକ, ଆମ ଷ୍ଟେଟ୍ର, ସେମାନେ ବେଶୀ କଣ୍ଟ୍ରୋଭର୍ସି କରୁଥିଲେ। ମାନେ ଛୋଟ ଛୋଟ କଥାକୁ ନେଇକି, କାହାର ଟିକେ ଲାଇକ୍ ଆସିଗଲା ଅଧିକ, କିଏ ମ୍ୟାଗି ଖାଇଦେଲା, ତାକୁ ନେଇକି ବହୁତ କଣ୍ଟ୍ରୋଭର୍ସି କରୁଥିଲେ। ତ ବେଶୀ କରି ବେସିକାଲି ସମସ୍ତେ ବେକାରୀମାନେ ହିଁ ଏଇ ଆପ୍ସ ୟୁଜ୍ କରୁଥିଲେ। ତ ମୁଁ ବହୁତ ଖୁସି ଅଛି ଯେ ଟିକଟକ୍ ବ୍ୟାନ୍ କରାହେଇଛି। ଯେହେତୁ ବର୍ଡ଼ରରେ ଆମର ଯୁଦ୍ଧ ଚାଲିଛି ଚାଇନା ସହିତ, ତ ସେ ତାଙ୍କ ସେଇ ଦେଶର ଆପ୍ସକୁ ବ୍ୟାନ୍ କରିକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ତ ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ମୋତେ ତ ବହୁତ ସାରା ଦୁଃଖ ଦେଇଛି TikTok, because time waste, money loss, ମାନେ ତା ପଛରେ ବହୁତ ସାରା ପଇସା ଯାଉଥିଲା, MB ସରୁଥିଲା। କିନ୍ତୁ ବେଶୀ ଦୁଃଖ ଲାଗେ ଯେ ଛୋଟ ଛୋଟ କଥାକୁ ନେଇକି ଆମ ଓଡ଼ିଶାର ଲୋକମାନେ କଣ୍ଟ୍ରୋଭର୍ସି କରୁଥିଲେ, ତାର କାହିଁକି ଲାଇକ୍ ବଢ଼ିଗଲା, ସିଏ କାହିଁକି ଗୋଟେ ଅଣ୍ଟା ହଲେଇ ଦେଲେ, ତାକୁ କାହିଁକି 50K like ଆସିଗଲା। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଯେ ମୁଁ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ଯଦି ବି ସେ ଦେଖୁଥିବେ, ଏ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚେ, ଯେ ତାର ସିମିଲାରିଟି କିଛି ବି ଆପ୍ସ ନ ବାହାର କରନ୍ତୁ, କାହିଁକିନା ଏଥିରେ ବେକାରୀ ସମସ୍ୟା ବହୁତ ସାରା ବଢ଼ୁଛି, ଲୋକ ସବୁ କିଛି କାମ ଛାଡ଼ିକି ଏଇଥିରେ ମାତୁଛନ୍ତି। ତ ଟୋଟାଲି ବନ୍ଦ କରିଦେବାଟା ବେଟର୍ ମୋ ମତରେ।
ନାଇଁ, ଆପଣ ଆଉ କୌଣସି ଟିକଟକ୍ ଭଳିଆ ଆପ୍ସ ଆଉ
ନାଇଁ, ମୋର କ୍ୟାରିୟର ଗଢ଼ିବାର ଅଛି। ମୁଁ ଏମିତି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କରିଥିଲି, କିନ୍ତୁ ଦେଖିଲି ଏଇଟା ଏଣ୍ଟରଟେନମେଣ୍ଟ ଠାରୁ ବହୁତ ସାରା ଦୁଃଖ ଦେଉଛି। ଆଉ କେବଳ ମୋତେ ନାହିଁ, ବହୁତ ସାରା ଲୋକଙ୍କୁ। ପିଲା ବି ସୁଇସାଇଡ଼୍ କରୁଛନ୍ତି ଯାହାର କି ଲାଇକ୍ ଫଲୋଅର୍ସ ନ ଆସିଲାଠୁ। ତ ସେଥିପାଇଁ ବେଟର୍ ହେଇଛି ଏଇଟା ବନ୍ଦ ହେଇଛି। ତ ମୁଁ ବି ରିକ୍ୱେଷ୍ଟ କରିବି ଆଜିକା ଜେନେରେସନ୍ ପିଲାଙ୍କୁ ଯେ ସମସ୍ତେ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, ଏଇସବୁ ଫାଲତୁ ଜିନିଷରେ ମୁଣ୍ଡ ନ ପୁରେଇକି, ଟାଇମ୍ ୱେଷ୍ଟ ନ କରିକି ନିଜ କ୍ୟାରିୟର ପାଇଁ ଚିନ୍ତା କରନ୍ତୁ।
ବେବି।
କେତେ ଲେଟ୍ ହେଲାଣି?
ସରି ବାବା, ଆଜି ଟିକେ ଲେଟ୍ ହେଇଗଲା। ସତରେ ଆଜି କେତେ ସୁନ୍ଦର ଦେଖାଯାଉଛ ଭାଇ, ତୁମ ଆଖି ନା କେତେ ସୁନ୍ଦର। ହଁ ଆଜ୍ଞା, ମୁହଁ, ଆଖି, ନାକ, ଓଠ ଏସବୁରେ ହାତ ମାରିବା ପୂର୍ବରୁ ପ୍ରଥମେ ହାତ ଟିକେ ଭଲସେ ଧୋଇ ନିଅନ୍ତୁ। କିନ୍ତୁ ପ୍ରକୃତରେ ମୁଁ ଆଜି ହାତ ଧୋଇକି ଆସିଥିଲି, ଦେଖନ୍ତୁ ସାନିଟାଇଜର ଧରିଥିଲି। ତମେ ବୁଝିପାରିଲନି, ମୁଁ ରାଗିଲି ତୁମ ଉପରେ। ତମେ ଦେଇଥିଲ ନା? ତମ ହାତ ମାରିବା ଧୋଇଥିଲ? ନିଅ, ତମକୁ ମୁଁ ବି ମାରିବି।
ଟିକଟକ୍ରୁ ମୁଁ କହିବି କାହାକୁ କିଛି ବି ମିଳୁନଥିଲା। ଯଦି ମୋତେ, ମୁଁ ଯେତିକି ମୋ କଥା କହୁଛି, ମୋର 150K something followers ଥିଲେ, I mean 1,50,000 ଉପରେ ଫଲୋଅର୍ସ ଥିଲେ। ଆଉ ମୋତେ ଲାଇଭ୍ରେ, ମୁଁ ଯେତେବେଳେ ଲାଇଭ୍ ଯାଏ, ମୋତେ ଲାଇଭ୍ ଗିଫ୍ଟ ମିଳିଥିଲା 3500, I mean 3500 something ମୋତେ ପଇସା ମିଳିଥିଲା। ତ ସେଇଟା ୱିଡ୍ର କରିହେଲାନି। ପେପଲ୍ରେ ସେଇଟା ଅପସନ୍ ଦେଇଥିଲା ୱିଡ୍ର କରିବା ପାଇଁ, ତ ମୁଁ ୱିଡ୍ର କରିପାରିଲିନି। କେବଳ ମୋତେ ନାହିଁ, ମାନେ କିଛି କେବଳ କାହାକୁ କିଛି ବି ମିଳିନି, କେବଳ ଦୁଃଖ ହିଁ ଦୁଃଖ, ଟାଇମ୍ ୱେଷ୍ଟ, ମନି ଲସ୍। ତ ବେଟର୍ ଇଣ୍ଡିଆନ୍ ହଉ କି ଚାଇନିଜ୍ ହଉ, ଯେତିକି ଦରକାର, ଯଦି ବି ଅନ୍ୟ ଆପ୍ସ ଭଳିଆ ସେଇଟା ୟୁଜ୍ କରୁଛନ୍ତି, ଯେତିକି ନେସେସରି ସେତିକି ୟୁଜ୍ କରନ୍ତୁ। ଯେଉଁମାନେ ବର୍ତ୍ତମାନ ନବପିଢ଼ି ଯେଉଁମାନେ, ସେମାନେ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନଙ୍କର ପଢ଼ାପଢ଼ି ସରିଲାଣି, ନିଜ କ୍ୟାରିୟର ପାଇଁ ପ୍ରିପାରେସନ୍ କରନ୍ତୁ। ଯଦି ଯେତେବେଳେ ଟାଇମ୍ ମିଳୁଛି, ଟାଇମ୍ ପାସ୍ ପାଇଁ 5 ମିନିଟ୍, 10 ମିନିଟ୍ ସେଟାକୁ ୟୁଜ୍ କରନ୍ତୁ। ଆଉ ଇଣ୍ଡିଆନ୍ ହଉ ଆଜ୍ଞା, ଇଣ୍ଡିଆନ୍।
ଇଣ୍ଡିଆନ୍?
ଚାଇନିଜ୍ ତ ବ୍ୟାନ୍ ହେଇଗଲା, ତ ଅବଭିୟସଲି ଇଣ୍ଡିଆନ୍ ହିଁ ୟୁଜ୍ କରିବେ। ତ ସେଇ ଟାଇମ୍ ପାସ୍ ପାଇଁ କିଛି ଟାଇମ୍ ୟୁଜ୍ କରନ୍ତୁ। ଆଉ କଣ୍ଟ୍ରୋଭର୍ସି ନ କରିକି, କାହାର ଲାଇକ୍ ବଢ଼ିଗଲା, କାହା କମେଣ୍ଟ ମିଳିଗଲା, ନିଜେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଉ ଯଦି ପାରୁଛନ୍ତି ଅନ୍ୟକୁ ଏଣ୍ଟରଟେନମେଣ୍ଟ କରାନ୍ତୁ। ଆଉ କାହାକୁ କଣ୍ଟ୍ରୋଭର୍ସି କରିକି ଗୋଟେ ବିବାଦକୁ ଆଣିକି ସିଏ ଏମିତି କଲା, ଏମିତି କଲା, ସେମିତି ନ କରିକି ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସି ଦିଅନ୍ତୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।